ଏ ସମାଜରେ ଗୋଟେ ବାର୍ତ୍ତା ବି ସେମାନେ ଦେବେ। ତାଙ୍କ ମାଧ୍ୟମରେ ଆମେ ଗଣମାଧ୍ୟମର ମାଧ୍ୟମରେ ହିଁ ଆମେ ପ୍ରତ୍ୟେକ ଜିନିଷ ଜଣାଉଛେ। ବହୁତ ଖୁସି ଲାଗିଲା। ଆଣ୍ଡ ଆଜିର ଯେଉଁ ଏକ ତ ଜର୍ଣ୍ଣାଲିଜମ ଉପରେ ଥିଲା, ଜର୍ଣ୍ଣାଲିଜମ ଆଣ୍ଡ ମାସ୍ କମ୍ୟୁନିକେସନ୍, ଯାହାର ନାଁ ରଖାହେଇଥିଲା ମିଡ଼ିଆ ଅନ୍ତର କହିକି ରଖାହେଇଥିଲା। ତ ତା ସହିତ ଆଜିର ଯେଉଁ ସବଜେକ୍ଟ ଥିଲା, ସେଇଟା ଥିଲା ରିଗାର୍ଡ଼ିଂ ରୋଡ଼ ସେଫ୍ଟି ଉପରେ। ତେଣୁକରି ନିଶ୍ଚିତ ଭାବରେ ଆସିକି ଯେତେବେଳେ ଆମର ସବୁ ଷ୍ଟୁଡେଣ୍ଟ ମାନଙ୍କ ସହିତ କଥାବାର୍ତ୍ତା ହେଲା ପରେ କିଛି ମେସେଜ ଆମେ ସେ ଜାଗାରେ ଦେଇଛେ ଏବଂ ସେ ଜାଗାରେ ଆମେ ଅପେକ୍ଷା ବି କରୁଛେ ଯେ ନିଶ୍ଚିତ ଭାବରେ ଆମର ରାଜ୍ୟର ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁଟ୍ ଭାବରେ, ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଭାବରେ ଆମର ଯେଉଁ ଦାୟିତ୍ୱ ରହିଛି, ସେଥିପ୍ରତି ଯେଉଁ କର୍ତ୍ତବ୍ୟ ରହିଛି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଭାଗିଦାରୀରେ ହିଁ ସେଇଟା ସମ୍ଭବ ହେଇପାରିବ। ସୋ I think ଯେଉଁମାନେ ବି ଏଇଠି ଆମର ଷ୍ଟୁଡେଣ୍ଟ ମାନେ ସମସ୍ତେ ଅଛନ୍ତି, they are all brand ambassador of all the good causes. ତେଣୁକରି ତା ଭିତରେ ଆଜିର ଯେଉଁଟା ବର୍ଣ୍ଣିଂ ଇସ୍ୟୁ ଆମର ଓଡ଼ିଶା ପାଇଁ, ଯେଉଁଥିରେ କି national average is around 33.33% ହେଉଛି କ୍ୟାଜୁଆଲିଟିରେ road accident, whereas Odisha stands around 48 to 49%. ତା ଅର୍ଥ 100 ଜଣ ଯଦି ଙ୍କର ଆକ୍ସିଡେଣ୍ଟ ହେଉଛି, ପାଖାପାଖି 49 ଜଣ ତା ଦେହରେ ମୃତ୍ୟୁବରଣ କରୁଛନ୍ତି। ବଟ୍ କଥା ହେଉଛି ଯେ 49 ସିନା ସେଥିରେ ମୃତ୍ୟୁବରଣ କଲେ, but what about other 51 ଯେଉଁମାନେ ରହିଲେ, ତା ଭିତରେ କେତେ ଜଣ ଫିଜିକାଲି ଡିସାବଲ୍ଡ ହେଇଯାଉଛନ୍ତି, ପରମାନେଣ୍ଟ ଡିସାବିଲିଟି କେତେ ଜଣଙ୍କର ଆସିଯାଉଛି, and what about the families, ଯେଉଁ ଫ୍ୟାମିଲି ଗୁଡ଼ିକ ୟା ଭିତରେ ସଫର କରୁଛନ୍ତି, that is the worst part. ତେଣୁକରି we have to ବି କେଉଁଠି ନା କେଉଁଠି ଆଗରୁ ଆମର ଥିଲା ଯେ ନାଇଁ, ମୁଁ କୌଣସି ଜାଗାରେ ବି ମୁଁ ଆକ୍ସିଡେଣ୍ଟ କରିବିନି ଏବଂ ମୋତେ ନିଜେ ବି ବଞ୍ଚିବାର ଅଛି, ଅନ୍ୟକୁ ବି ବଞ୍ଚିବାର ଅଛି ସେଇ ଜାଗାରେ। ତେଣୁକରି today is a very hard ଆମ ପାଇଁକି ଏ ଜିନିଷକୁ ବୁଝିବା କରିବା। ଲଜ୍ will କମ୍, ସବୁ ଠିକ୍ ଅଛି, କିନ୍ତୁ ଆମେ ଯଦି ତାକୁ ନ ମାନିବା, ତାହେଲେ ଯେତେ ନୀତି ନିୟମ ଆସିବ, ତାର କିଛି ମାନେ ହିଁ ରୁହେନି ସେଥିରେ। ତେଣୁକରି I wish କି ନିଶ୍ଚିତ ଭାବରେ ଆମର ଯେଉଁମାନେ ବି ଏଠି student, they are educated, they are sensible, and ନିଶ୍ଚିତ ଭାବରେ ମୁଁ ଭାବିବି ଯେ ଆଗାମୀ ଦିନରେ ପ୍ରିମିୟର ଇନଷ୍ଟିଚ୍ୟୁଟ୍ ଲାଇକ୍ RD ବିଶ୍ୱବିଦ୍ୟାଳୟ ଏବଂ ଜର୍ଣ୍ଣାଲିଜମ ଆଣ୍ଡ ମାସ୍ କମ୍ୟୁନିକେସନର ଯେଉଁମାନେ ଆଗକୁ ଯାଇକି ଏ ସମାଜରେ ଗୋଟେ ବାର୍ତ୍ତା ବି ସେମାନେ ଦେବେ, ତାଙ୍କ ମାଧ୍ୟମରେ ଆମେ ଗଣମାଧ୍ୟମର ମାଧ୍ୟମରେ ହିଁ ଆମେ ପ୍ରତ୍ୟେକ ଜିନିଷ ଜଣାଉଛେ। So it is the duty and responsibility. I think with all humanity they will serve to the society. I wish them all the best. ନିଶ୍ଚିତ ଭାବରେ ଆଉ ବହୁତ ଖୁସି ଲାଗିଲା କିଛି ସମୟ ବିତେଇବା ପାଇଁ ଆମର ଷ୍ଟୁଡେଣ୍ଟମାନଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଆଉ ଆମର VC ସାର୍ଙ୍କୁ, Chinmayi, and to all the students, I wish them all the best in future.